କିଏ ଆଉଛନ୍ତି ଜାଣିଛନ୍ତି? ସେଇ ତ ସେପଟ ଏରିଆ ମାନେ ଭାଲୁ ମାତିଛି। ଭାଲୁ ଭାଇ ଆମର ଛୋଡ଼େଙ୍ଗା ନାହିଁ, ସେ କଂଗ୍ରେସର ପୁରୁଣା ବଡ଼ ନେତା। ଆଉ ଜଣେ ବଡ଼ ନେତା ଯିଏକି କଂଗ୍ରେସରେ ଥିଲେ ପ୍ରଦୀପ ମାଝୀ। ଅବି ହବ କି କଂଗ୍ରେସରେ ପ୍ରଦୀପ ଭାଇ ଥିଲେ ବୋଲି ଭାଲୁ ଭାଇ ଟିକେ ମାପିଚୁପି କଥା ହେଉଥିଲେ, ଅବି ତ ସେଣ୍ଟର ଉପରେ ବାଟ। ଆଉ ବିଶ୍ୱାସ କରନ୍ତୁ, ବଡ଼ କଡ଼େଇରେ ଛୁଙ୍କ ମାରିକି ତଡ଼କା ନାଦିଦେବେ, ପ୍ରଦୀପ ମାଝୀଙ୍କ ପାଟି ଚୁପ୍ ହେଇଯିବ। ଯାହା ତାଙ୍କ ଲୋକ କହିବା କଥା। ଦେଖିବା ଭାଲୁ ଭାଇଙ୍କ ମାଡୁଟା କେତେ ଜୋରରେ ଅଛି। ହଁ, ଦେଖିବା ଗୋଟେ କଥା। ଆଚ୍ଛା, ଭାଲୁ ଭାଇ କ'ଣ କହିଲେ ଆମର?
କାଲି ଏ ମା ଆସିଲେ, ଆସିଲେ ଗୋଟେ ଦେଖିବାକୁ ଚାହେଁ। ଏ ମା ମାନଙ୍କୁ କାଲି ନେଇଥିଲେ କଂଗ୍ରେସ ନେଇଥିଲେ ନବରଙ୍ଗପୁର ମା ମାନେ ଯାଇଥିଲେ ଆସ।
ନବରଙ୍ଗପୁର ପ୍ରଦୀପ ମାଝୀଙ୍କ ସଭାକୁ ଯେଉଁ ମା ମାନେ ଯାଇଥିଲେ, ଭାଲୁ ଭାଇ ତାଙ୍କୁ ଡାକିଲେଣି, ମା ମାନେ ହାଜର ହେଲେ। ଏବେ ସତ ସତ ମିଛ ମିଛ, କ୍ଷୀରରୁ ପାଣି ଅଲଗା। ଯା ଭାଲୁ ଭାଇଙ୍କ କହିବା କଥା ହେଉଛି, ପ୍ରଦୀପ ମାଝୀଙ୍କ ମିଶାଣ ସଭାରେ ଯିଏ ସବୁ ସାମିଲ ହେଇଥିଲେ ସେମାନେ ହେଲେ କଂଗ୍ରେସିଆ, ସେମାନେ ବିଜେଡ଼ିର ନୁହନ୍ତି। ପରୀକ୍ଷା ପାଇଁକି ଭାଲୁ ଭାଇ ସାମ୍ବାଦିକଙ୍କୁ କହିଲେ, ଯାହା ପରୀକ୍ଷା କର ତମେ ଦେଖ, ଦେଖାଯାଉ ମା ମାନେ ଆମର କ'ଣ କହୁଛନ୍ତି।
ଏ ମା ମାନେ ବି ଯାଇଥିଲେ ପଚାର ତାଙ୍କ ଇଣ୍ଟରଭ୍ୟୁ ନିଅ।
କାଲି ଯାଇଥିଲେ?
କାଲି ଯାଇଥିଲେ ନା ମା ମାନେ?
ଆରେ ମାଙ୍କ କଥା କ୍ଲିଅର ହଉନି, ମାଇକ୍ ଦିଅ। ହଁ କୁହନ୍ତୁ ମା, କୁହ।
2000 ସିଟ୍ ପଡ଼ିଥିଲା,
ଆମେ ତ ନାରୀ ଶକ୍ତି, ଆମେ ସବୁ ନିଜେ ଟିକେ ଯିବୁ, ନିଜେ ଟିକେ ଆସିବୁ, ପୂଜାକେ ଯିବୁ, ଶଙ୍କରକେ ମଧ୍ୟ ଯିବୁ, ହାତକେ ମଧ୍ୟ ଯିବୁ, ସବୁ ମଣ୍ଡଳରେ ଆମେ ଠିଆ ହେଇଛୁ। ଆମେ ସବୁ ମଣ୍ଡଳରେ ଆମେ ଚଳିପାରିବୁ।
ଏ ହେ, ଇଏ କ'ଣ? ଇଏ ଗୋଟେ ଉମର କୋଟିଆ ଥୋପି ବାଜିଲା କ'ଣ କିଏ ବେଇଜିତି କରିଦେଲେ ମାନେ। ହଁ, ଭାଲୁ ଭାଇ ମୁହଁ ବଙ୍କା। ଶୁଣନ୍ତୁ, ଆପଣ ଭାଲୁ ଭାଇଙ୍କୁ ଚିହ୍ନି ନାହାନ୍ତି। ଇଏ ଥୋପି କ'ଣ ତାଙ୍କ କାମ କରିବ, ଫରକ ପଡ଼ିବ ଭାଲୁ ଭାଇଙ୍କର? ସେ ଗୋଲକ ବିହାରୀ ହସ ମାରିକି ଥୁକୁଲ ପକେଇଲେ।
2000 ସିଟ୍ ପଡ଼ିଥିଲା,
ଆମେ ତ ନାରୀ ଶକ୍ତି, ଆମେ ସବୁ ନିଜେ ଟିକେ ଯିବୁ, ନିଜେ ଟିକେ ଆସିବୁ, ପୂଜାକେ ଯିବୁ, ଶଙ୍କରକେ ମଧ୍ୟ ଯିବୁ, ହାତକେ ମଧ୍ୟ ଯିବୁ, ସବୁ ମଣ୍ଡଳରେ ଆମେ ଠିଆ ହେଇଛୁ। ଆମେ ସବୁ ମଣ୍ଡଳରେ ଆମେ ଚଳିପାରିବୁ।
ଆମେ ନାରୀ ଶକ୍ତି, ସିଏ ଫୁଲକୁ ଯିବେ, ଶଙ୍ଖକୁ ଯିବେ, ହାତକୁ ବି ଯିବେ। ମୋ ମା ହୃଦୟ ଖୋଲି ଗୋଟେ କଥା କହିଲା, ଯାହାର ଯୁଆଡ଼େ ଇଚ୍ଛା ହେବ ଯିବ। ଏ କଥାଟା ଭାଲୁ ଭାଇଙ୍କ ହାର୍ଟକୁ ଟିକେ ହଟ୍ କଲା ନା ହିଟ୍ କଲା ଆମେ ଜାଣିପାରିଲୁ। ଭାଲୁ ଭାଇ ଚଳିବ ମ, ବେଳେବେଳେ ଏମିତି ହଏ। ଦଳକୁ ସଜାଡ଼ନ୍ତୁ, ଲେଡ଼ା ପୋକ ଖାଇଗଲେ। ଆମେ ବି ଚାହୁଁଛୁ ଆଜ୍ଞା, ବିଶ୍ୱାସ କରନ୍ତୁ, ହାତ ଟାଣେଇ ଯାଉ, ଯିଏ ଦଳରୁ ଯାଇଛନ୍ତି ସିଏ ଫେରି ଆସନ୍ତୁ, ସିଏ ଫେରିବେ କି ନାହିଁ ସିଏ ବୁଝିଥିବେ।